ସ୍ମାର୍ଟ ସିଟିର ସାତିର ସହାୟିକା ଘରେ କାମ କରି ବୁଲାଉଛନ୍ତି କଳାକନା। ସୁନା ଚୋରି ଅଭିଯୋଗରେ ଦୁଇ ଜଣ ଗିରଫ। ଡୁମଡୁମା ଅଞ୍ଚଳର ନିବେଦିତା ରାୟ ନାମକ ଜଣେ ମହିଳାଙ୍କ ଘରକୁ କାମ କରିବାକୁ ଆସୁଥିଲେ ମହିଳା ସହାୟିକା। କାମ ବାହାନାରେ ସୁନା କେଉଁଠାରେ ଅଛି, ଚାବି କେଉଁଠି ରହୁଛି ଲକ୍ଷ୍ୟ କରିଥିଲେ। ଆଉ ମୌକା ଦେଖି 50 ଗ୍ରାମର ସୁନା ଚେନ୍, କଏନ୍, ହାର, ମୁଦି ଓ ରିଙ୍ଗ ଚୋରି କରିଥିଲେ। ଘର ମାଲିକଙ୍କର ଯେପରି ସନ୍ଦେହ ନ ହେବ, ସେଥିପାଇଁ ଦିନେ ଚୋରି କଲେ 5 ଦିନ କାମ କରିବାକୁ ଆସୁନଥିଲେ।
ଆମେ ଇନଭେଷ୍ଟିଗେସନ୍ କରିବା ସମୟରେ ବି ଇନ୍ଦୁ ରାଓଙ୍କୁ ପଚାରିବାରେ ସେ ଆମକୁ ବନ୍ଧନ ବ୍ୟାଙ୍କରେ କିଛି ସୁନା ବନ୍ଧା ଦେଇଥିବାର କହିଲେ ଓ ଅଲଗା କିଛି ସୁନା ଏକ୍ସଚେଞ୍ଜ କରିକି ନେଇ ଆସିଥିଲେ ବୋଲି କହିଲେ। ଆଉ ଏଥିରେ ତାଙ୍କୁ ତାଙ୍କର ସହଯୋଗୀ ଲକ୍ଷ୍ମୀଧର ତ୍ରିପାଠୀ ସାହାଯ୍ୟ କରିଥିଲେ। ଆମେ ଚୋରି ଯାଇଥିବା ସବୁ ସୁନା ଜବତ କରିଛୁ, ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ସେ ତାଙ୍କ ଘରେ ମେଡ଼୍ ସର୍ଭେଣ୍ଟ ଥିଲେ। ପୂର୍ବରୁ ନିବେଦିତା ରାୟଙ୍କ ଘରୁ ସେ ଦୁଇଟା ସୁନା ମୁଦି ଚୋରି କରିଥିଲା, ତେଣୁ ସେ ତାପରେ ତାକୁ ସସ୍ପେକ୍ଟ କରି ଆମକୁ ଜଣାଇଥିଲେ।
ନିବେଦିତା ରାୟ ସୁନା ଚୋରି ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଘରକୁ ସମ୍ପୃକ୍ତ ମହିଳା ଜଣକ ଘର କାମ କରୁଥିବାରୁ ସନ୍ଦେହ ବଢ଼ିଥିଲା। ପୋଲିସ ସମ୍ପୃକ୍ତ ମହିଳାଙ୍କ ଘରକୁ ଯାଇ ପଚରାଉଚରା ପରେ ସତ ମାନିଥିଲା। ଚୋରି ସୁନାକୁ ପଡ଼ୋଶୀ ସହାୟତାରେ ଏକ ଘରୋଇ ବ୍ୟାଙ୍କରେ ବନ୍ଧକ ରଖି ଗାଡ଼ି କିଣିଥିଲା। ଆଉ କିଛି ଟଙ୍କା ଦୁହେଁ ଭାଗ ବାଣ୍ଟିଥିଲେ। ସେପଟେ ଚୋରି ସୁନାକୁ କିଣିବା ଏକ ଅପରାଧ। ଯିଏ ବି କିଣୁଛନ୍ତି, ବିନା କାଗଜପତ୍ରରେ କିଣନ୍ତୁ ନାହିଁ ବୋଲି ଆଇଆଇସି ନିବେଦନ କରିଛନ୍ତି।
ଯେତେବେଳେ କେହି ସୁନା ବନ୍ଧକ କିମ୍ବା ଏକ୍ସଚେଞ୍ଜ କରିବାକୁ ଆଣୁଛି, ସେମାନେ ତାକୁ ପ୍ରପର୍ ଭେରିଫିକେସନ୍ କରନ୍ତୁ, ତାଙ୍କର ଡକୁମେଣ୍ଟ ଦେଖନ୍ତୁ, ତାପରେ ସୁନା ଏକ୍ସଚେଞ୍ଜ କରନ୍ତୁ କିମ୍ବା ବନ୍ଧା ରଖନ୍ତୁ। ନିହାତି ସେମାନେ ତାଙ୍କୁ ପ୍ରଥମେ ଭେରିଫାଏ କରନ୍ତୁ, ତାଙ୍କର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ତାପରେ ସେମାନଙ୍କୁ ଘରେ କାମ କରିବାର ସୁଯୋଗ ଦିଅନ୍ତୁ।
ଗୁରୁବାର ବରିଷ୍ଠ ଆଇନଜୀବୀଙ୍କ ଏଟିଏମ୍ରୁ 1.5 ଲକ୍ଷ ଟଙ୍କା ଚୋରି ଅଭିଯୋଗରେ ସହାୟକ କୃଷ୍ଣ ପ୍ରସାଦ ସିଂଙ୍କୁ ଗିରଫ କରିଥିଲା ପୋଲିସ। ଏବେ ପୁଣି ଜଣେ ସହାୟିକା ଗିରଫ ହେବା ପରେ ଲୋକଙ୍କର ଚିନ୍ତା ବଢ଼ିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱର ସାହୁଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।